ଗେଲି ବାପା।
ଆଜ୍ଞା।
ଚୁପ୍ ଚୁପ୍ ଆସିକି ଛାତ ଉପରେ କଣ ବାପ ଝିଅ ଲୁଚି ଲୁଚି ଉଡୁଛ? ମୁଁ ଘରେ ଖୋଜୁଛି। ଆଉ?
ମୁଁ ତମକୁ ଛାତରେ ଖୋଜୁଛି।
ଛାତରେ ଖୋଜୁଛି? ମୁଁ ତ ତତେ ଘରେ ଖୋଜୁଥିଲି। ତୁ ମନା କଲୁ, ମୁଁ ଟୋଟାଲି ଆଜି ଖାଇମିନି। ଜେଜେମାକୁ ଆଗେ କହିଦେଲୁ, ମତେ ଦେଲୁନି। ଗେଲି ଝିଅ ଆଜି ରାଗି ଯାଇଥିଲା, ଜାଣିଛ ନା? ଜେଜେମାକୁ ପଡ଼ିଥିଲା, ଭୋକ ଲାଗିଲା। ମୁଁ ଆଗତୁରା କହିଦେଲି। ମୁଁ କହିଲି, ମା ହେଲେ ତୁ ପଛରେ ଖାଇବୁ, ମୁଁ ଟିକେ କହିଦିଏ। ଗେଲି ଝିଅ ରାଗିଗଲା, ମତେ କାହିଁକି ତୁମେ ଆଗତୁରା ଦେଲନି, ଜେଜେମାକୁ କାହିଁକି କହିଦେଲ, ମୁଁ ଜମା ଖାଇମିନି। ଆଉ ଦେଖିଲା ବେଳକୁ ବାପା ସାଙ୍ଗରେ ଛାତ ଉପରେ ଆସିକି ଉଠୁଛୁ ନା? ହେଁ ଲୋ ହେଇ, ଆଜି କଣ ରୋଷେଇ ହେଇଛି? ହେଁ?
ତମେ ଯୋଉ ସେଇ କରିଥିଲ।
କଣ ଡିମ୍ବ?
ଆଜି ସେଇ ଡିମ୍ବ।
ଗେଲି ବାପା। ହେଁ, ଦେଶୀ ଅଣ୍ଡାରେ ଉଡ଼ିବ ଆଜି, ଦେଶୀ ଅଣ୍ଡା ଝୋଳରେ। ହେଁ, ଇସ୍, ତାହେଲେ ଆଜି ଦେଶୀ ଅଣ୍ଡା ଝୋଳ। ଆଉ ଏଇଟା କଣ?
ଏଟା ଜହ୍ନି ଚଟୁଣି।
ଜହ୍ନି ଚଟୁଣି। ଆଉ ଏଟା?
ଏଟା କୋବି ଖଡରା, କଳମ ଶାଗ ଖଡରା, କଦଳୀ ଆଳୁ ଭଜା, ଆଉ ଏଟା ଜହ୍ନି ଆଳୁ ଚଡ଼ଚଡ଼ି।
ଇସ୍, ଏତିକି ଆଇଟମରେ ଉଡ଼ିବ। ମତେ ଡାକିବନି? ଏକଲା ଏକଲା ସବୁ ଖାଇଦେବ। ଏଁ?
ହଉ, ଆସ।
କେଇଠି କାହିଁ ଡାକୁଛ? ଗେଲି ଝିଅ ତ ଜମା ଡାକୁନି।
ମା ଡାକି ଦେ ତ ମା।
ମା ଆସିଲ।
ଜମା ଯିମିନି।
ଦୌଡ଼ି ଦୌଡ଼ି ଆସିଲ।
ଜମା ଯିମିନି।
ସାଙ୍ଗମାନଙ୍କୁ ଡାକି।
ସାଙ୍ଗମାନଙ୍କୁ ଡାକ।
ମୁଁ ଆମକୁ ଡାକିବିନି, ମୁଁ ସାଙ୍ଗମାନଙ୍କୁ ଡାକିବି।
ଡାକ।
ସାଙ୍ଗମାନେ ସମସ୍ତେ ଆସନ୍ତୁ, ଆମେ ଡିମ୍ବ ଝୋଳ ଖାଇବା।
ଡିମ୍ବ ଝୋଳ ଖାଇବ। ହଉ, ତମେ ଆଜି ଉଡ, କାହିଁକି ନା ମୋର ଆଜି ଶନିବାର ପରା, ମୁଁ ଖାଇମିନି। ଆଉ ଏପଟେ ଏଇ ଧନ ଆସିଲାଣି, ଦେଖ, ଏଇ ଧନ ଆସିଲାଣି।
ଖାଇବୁ ନା?
ତାକୁ ଦିଅ ଡିମ୍ବ ଗୋଟେ। ହଉ, ଖାଇଦିଅ। ହେଁ।
ହଁ।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ଟେଷ୍ଟ କେମିତି ହେଇଛି ଗେଲି ବାପା?
ବଢିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ହଉ, ଉଡୁଛ ଆଉ ଉଡ଼।
ଝାଳ ବହିଯିବ, ଝାଳ ବହିଯିବ।
ଝାଳ ହେଇଯିବ, ଝାଳ ହେଇଯିବ। ଗେଲେ ମଉସା ଆସିଗଲେ ଦୋକାନରୁ, ଆଉ ଉଡୁଛନ୍ତି ଭାତରେ ଆଉ ଡିମ୍ବ ଝୋଳରେ ଆଉ ନା ଦେଶୀ ଅଣ୍ଡା। ହଉ, ବଡ଼ ଭୋକ ନା?